ଆମେ ଯେଉଁ 30 ବର୍ଷ ହେଲା ଖଟିନୁନୁ, ନବୀନ ସାର୍ ଥିଲେ, ସେଇ ଖଟେଇ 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 ଖଟେଇକି ମାଇଲେ, କିନ୍ତୁ ଟଙ୍କା 1000ରୁ 2000, 2000ରୁ ଆଉ ବଢ଼ିଲାନି।
କ'ଣ କାମ କରୁଥିଲେ ଆପଣ?
ଏମିତି ଛୁଆଙ୍କୁ ରୋଷେଇ କରିକି ଖାଇବା ପାଇଁ ଦମୁ। ଆଜି ସେ ଛୁଆ ଯେଉଁ ଖାଇକି ମଣିଷ ହେଇଛନ୍ତି କାହା ପାଇଁ? ଆମ ରୋଷିଆଙ୍କ ପାଇଁ। ପଦଟା ବି ସୁଦ୍ଧା ମାଷ୍ଟର କହିବେ ଅମୁକ କର, ଢମକେ କର, ଏସା ତେସା ସବୁ କରିମୁ। 24 ବର୍ଷ ହେଲା ନବୀନ ସାର୍ କରିନଥିଲେ, କିନ୍ତୁ ଏବେ କହୁଛନ୍ତି କରିମୁ ବୋଲିକି। କିନ୍ତୁ ମୋହନ ମାଝୀ ସେମିତି ଆସିଲେ, ସିଏ କହିଲେ ହେଉଛି ଆମେ କରିମୁ ବୋଲିକି। ଆମକୁ ଦେଇ ଆମେ ଗନୁ, ଖରା ତାରାରେ 5 ଦିନ କାଳ ସେଠି ପଡ଼ିକି ରହିନୁ, କୁଟା କାମୁଡ଼ିକି ବି ପଡ଼ିକି ରହିନୁ, ଖରା ଖାଇନୁ, ବର୍ଷା ଖାଇନୁ, ସବୁ ଖାଇନୁ, ଜୀବନ ପୁରା ଗଲା। ମେଡ଼ିକାଲ ଯାଇକି ବି ପଇନୁ। ପେପର ବାହାରିଲା, କହିଲେ ଟଙ୍କା ଦେଇଦମୁ। ସେ ଯେଉଁ ଗଣ୍ଡ ଆସିକି ସିଏ କହିଲେ ହେଉଛି ଯ ତୁମର ମାନ୍ୟତା ପାଇଯିବ, ତୁମର ହେଉଛି 10 ତାରିଖ 10 ତାରିଖ ଦରମା ପାଇଯିବ, ତାପରେ ତୁମର ଦରମା ବି ମିଳିବ। ଗୋଟାକି ବି ଗୋଟେ ବିଷୟ ଦେଲେନି। ତାହେଲେ ଆମେ କ'ଣ କରିମୁ? ଫେର ସେ ରାଜା ରାସ୍ତାକୁ ଯିମୁ। ଯେତିକି 5000 କି ଲକ୍ଷେ 15,000 ଭଳି ଆମେ ପାଚିକା ଅଛୁ, ଆମେ ମରିମୁ, ନହେଲେ ସେଇଠି ମାରିମୁ। ହକ ଆମ ଦାବି ପୂରଣ କରିକି ଧରିକି ଆସିମୁ। ମୋ ଆଖିର କେହି ଭଲ ନୁହେଁ, ନା ନବୀନ ବାବୁ ଭଲ ନା ମୋହନ ମାଝୀ ଭଲ। ଆମ ସଂଘ ଭଲ ତ ଆମେ ଭଲ।